ଜୟ ଜଗନ୍ନାଥ। ମୁଁ ଶତାବ୍ଦୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଟାଇଟଲ୍ ଦେଖି ଜାଣିଯିବେଣି କି ଆଜିର ଯେଉଁ ଭିଡ଼ିଓଟି ମୁଁ ବନେଇଛି କେଉଁ ବିଷୟରେ। ତ ଆଜିର ଯେଉଁ ଭିଡ଼ିଓଟି ବନେଇଛି କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ପାଇଁ ଖୋଲିଲି। ଆକ୍ଚୁଆଲି ମୋର ମ୍ୟାରେଜ୍ ପୂର୍ବରୁ ବହୁତ, ଯେତେବେଳେ ୟୁଟ୍ୟୁବ୍ ମୁଁ ଓପନ୍ କରୁଥିଲି, ସେତେବେଳେ ବହୁତ ଇଚ୍ଛା ଥିଲା କି ହେଉଛି ମୁଁ ବି ଏମିତି ବ୍ଲଗିଂ କରିକି ଛାଡ଼ିବି କି କ'ଣ, ମୋତେ ବହୁତ ଇଚ୍ଛା ହେଉଥିଲା। କିନ୍ତୁ ସେତେବେଳେ ହେଉଛି ମୋତେ ଜଣା ନଥିଲା କି ଚ୍ୟାନେଲ୍ କେମିତି ଖୋଲାଯାଏ, କେମିତି ଭିଡ଼ିଓ ଅପଲୋଡ଼ କରାଯାଏ, କିଛି ମୋତେ ଜଣା ନଥିଲା। ତ ସେମିତି ଆଉ ଏତେ ତା ଉପରେ ଏତେ ମୁଁ ଆଉ ଧ୍ୟାନ ଦେଲିନି। ତ ତାପରେ ଯେତେବେଳେ ମ୍ୟାରେଜ୍ ସରିଲା, ତ ଗୋଟେ ବର୍ଷ ପୁରା ପଳେଇଲା। ତାପରେ ସେକେଣ୍ଡ ମ୍ୟାରେଜ୍ରୁ ସେକେଣ୍ଡ ବର୍ଷରେ ଆମେ କେଉଁଝରରେ ଥିଲୁ। ତ ସେଠି ଏମିତି ଯେତେବେଳେ ହଜବେଣ୍ଡ ପଳାନ୍ତି, ଅଫିସ୍ ପଳାନ୍ତି, ତ ମୋତେ ପୁରା ବହୁତ ବୋର୍ ଲାଗେ, ଏକୁଟିଆ ଥାଏ। ତ ସେତେବେଳେ ଭାବିଲି କି ଯାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ଗୋଟେ। ତ ସେତେବେଳେ ବି ମୁଁ ଖୋଲିଥିଲି ବି, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଥିଲି ଆର୍ଟ ଉପରେ। ତ ମୋତେ ଟିକେ ମେହେନ୍ଦି ଆର୍ଟ କରିବା ପାଇଁ ମୋତେ ଟିକେ ଭଲ ଲାଗେ। ବେଶୀ ଭଲ କରିପାରେନି, କିନ୍ତୁ ହେଲେ ବି ମୁଁ ବନେଇଦିଏ, ଠିକ୍ଠାକ୍ ବନେଇଦିଏ। ତ ସେତେବେଳେ ଗୋଟେ ଆର୍ଟ ଚ୍ୟାନେଲ୍ ଖୋଲିଥିଲି। ତ ସେଥିରେ ଚାରିଟା ପାଞ୍ଚଟା ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ତ ସେଥିରେ ଏତେ ଆଉ ଭ୍ୟୁଜ୍ ଆସିଲେନି। ତାପରେ ଏମିତି କିଛି ଦିନ ଗଲା ପରେ ତାପରେ ପ୍ରିୟାଂଶ ରହିଲା। ତ ପ୍ରିୟାଂଶ ଯେତେବେଳେ ରହିଲା, ସେତେବେଳେ ହେଉଛି ଆପଣମାନେ ତ ଜାଣିଥିବେ କି ଫାଷ୍ଟ 3 ମନ୍ଥସ୍ ଟିକେ କେୟାରଫୁଲି ରହିବା ଦରକାର। ତ ସେତେବେଳେ ହଜବେଣ୍ଡ କହିଲେ କି ଆଉ ଏତେ ଭିଡ଼ିଓ ଏମିତି ବସିକି ଏତେ ସମୟ ବନେଇବା କିଛି ଦରକାର ନାହିଁ, ଏମିତି ନିଜ ଉପରେ ଟିକେ ଧ୍ୟାନ ଦେଇ ଟିକେ କେୟାରଫୁଲି ଟିକେ ରହ। ତ ସେତେବେଳେ ଫାଷ୍ଟ ଫାଷ୍ଟ ଟିକେ ଦେହ ବି ଟିକେ ଭଲ ଲାଗୁନଥିଲା। ତ ସେତେବେଳେ ମୁଁ ଆଉ ଭିଡ଼ିଓ ବନେଇଲିନି। ତ ଧୀରେ ଧୀରେ ସେ ଯେଉଁ ଚ୍ୟାନେଲଟା ମୁଁ ଖୋଲିଥିଲି, ସେଟାକୁ ମୁଁ କ୍ଲୋଜ୍ କରିଦେଲି। କ୍ଲୋଜ୍ କରିକି ତାପରେ ପ୍ରିୟାଂଶ ଯେତେବେଳେ ହେଇସାରିଲା, ତାପରେ ମୁଁ ଏମିତି ଆଉ ଗୋଟେ ଚ୍ୟାନେଲ୍ ଓପନ୍ କଲି। ତ ସେଥିରେ ମୁଁ ପ୍ରିୟାଂଶର ଏମିତି ଛୋଟ ମୋଟ ଭିଡ଼ିଓ ସବୁ ସର୍ଟ ଭିଡ଼ିଓ ବନେଇକି ଛାଡ଼ୁଥିଲି। ତ ସେଥିରେ ଅଳ୍ପ କେତେଟା ଭିଡ଼ିଓ ଛାଡ଼ିଛି। ତ ଧୀରେ ଧୀରେ ଏମିତି ପୁରା ବିଜି ରହିଗଲି ଘର କାମରେ। ପ୍ରିୟାଂଶ ତ ଧୀରେ ଧୀରେ ବଡ଼ ହେଲା, ତ ତାକୁ ବି ଦେଖିବା ପାଇଁ ପଡ଼ୁଥିଲା। ତ ଏମିତି ହେଇକା ତ ମୁଁ ଭିଡ଼ିଓ ଆଉ ବନେଇବା ଛାଡ଼ିଦେଲି। ଏମିତି ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଛାଡ଼େ, କିନ୍ତୁ ଏତେ ଭ୍ୟୁଜ୍ ଆସୁନଥିଲା ସେଥିରେ, ଏତେ ଭ୍ୟୁଜ୍ ଆସୁନଥିଲା। ତ ଏମିତି ହେଇକା ଆଉ ଏତେ ତାପରେ ଏତେ ଆଉ ତାପରେ ଭିଡ଼ିଓ ବନେଇଲିନି। ତାପରେ କିଛି ତାପରେ ଲାଷ୍ଟ 3 ମନ୍ଥସ୍ ମୁଁ ଯାଇଥିଲି ଆମ ଘରକୁ। ତ ଯାଇଥିଲି ଫେବୃଆରୀ ମାସରେ ଯାଇଥିଲି। ତ ସେଠି ଗଲା ପରେ ତ ଘରେ ଯାଇକି ସେଠି ମୁଁ କିଛିଟା ଭିଡ଼ିଓ ସେୟାର କରିଥିଲି, ସରି, ଅପଲୋଡ଼ କରିଥିଲି ଯେତେବେଳେ। ତ ଅପଲୋଡ଼ କଲା ପରେ ତ ଧୀରେ ଧୀରେ ସେଥିରେ ଭ୍ୟୁଜ୍ ଆସିଲେ। ଆସିଲା ପରେ ତାପରେ ମୋର ସେଠି 15 ଦିନ ଭିତରେ 1K subscribers ହେଇଗଲା। ତ ଯେତେବେଳେ 1K subscribers ହେଇଗଲା, ତ ସେତେବେଳେ ଟିକେ ଭାବିଲି, ୱାନ୍ ସବସ୍କ୍ରାଇବର 1K ହେଇଗଲା ମାନେ ତାପରେ ତ ଭ୍ୟୁଜ୍ ତ ଅଟୋମେଟିକ୍ ଆସିଯିବ ଧୀରେ ଧୀରେ, ଏମିତି ଭାବିକି ତାପରେ ଧୀରେ ଧୀରେ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ସେଇ ସର୍ଟ ଭିଡ଼ିଓ ହିଁ ଛାଡ଼ୁଥିଲି, ମୁଁ ବ୍ଲଗିଂ କରିନଥିଲି। ତ ଏମିତି ହେଇ ହେଇକା ଧୀରେ ଧୀରେ ଏବେ ମୋର ଚ୍ୟାନେଲରେ 2K subscribers complete ହେଇଗଲେଣି, କିନ୍ତୁ ମୋର ଭ୍ୟୁଜ୍ ଏପର୍ଯ୍ୟନ୍ତ ହେଇନି। ତ ଆପଣମାନେ ତ ଜାଣିଥିବେ, ମନିଟାଇଜେସନ୍ କରିବା ପାଇଁ ହେଲେ ତ 1K subscriber ସହିତ ତା ସହିତ ୱାଚିଂ ଆୱାର ବି ଦରକାର, 4000 ୱାଚିଂ ଆୱାର, ନହେଲେ ଆପଣଙ୍କର ଯେଉଁ ସର୍ଟ ଭିଡ଼ିଓ 10 ମିଲିୟନ୍ ହେବା ଦରକାର। ତ ଏପର୍ଯ୍ୟନ୍ତ ମୋର ଭ୍ୟୁଜ୍ ହେଇନାହାନ୍ତି। ତ ଯେତେବେଳେ 2K subscribers complete ହେଇଗଲେ, ତ ସେତେବେଳେ ଆଉ ଟିକେ ମନୋବଳ ଟିକେ ଦୃଢ଼ ହେଇଗଲା କି ନାଇଁ, 2K subscribers ହେଇଗଲା ମାନେ ତ କେବେ ନା କେବେ ତ ୱାଚିଂ ଆୱାର ବି କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଏପର୍ଯ୍ୟନ୍ତ ମୋର ୱାଚିଂ ଆୱାର କମ୍ପ୍ଲିଟ୍ ହେଇନି। ତ ଯେଉଁଥିପାଇଁ କି ମୁଁ ଭାବିଲି କି ନାଇଁ, ଏବେ ସର୍ଟ ଭିଡ଼ିଓ ଖାଲି ଛାଡ଼ିଲେ ହେବନି, ତ ଏବେ ଲଙ୍ଗ୍ ଭିଡ଼ିଓ ଛାଡ଼ିବା ପାଇଁ ପଡ଼ିବ, କିଛି ବ୍ଲଗିଂ କରିବା ପାଇଁ ପଡ଼ିବ। ତ ଏବେ ନୂଆ ନୂଆ ବ୍ଲଗିଂ, ସେଥିପାଇଁ ଭାବିଲି ଆଜି ଏଇ ବ୍ଲଗ୍ଟି ମୁଁ ବନେଇବି ବୋଲି କି ପ୍ଲିଜ୍ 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 ଆପଣମାନେ ମୋ ଚ୍ୟାନେଲଟିକୁ ଯାଆନ୍ତୁ ଆଉ ସେଠି ମୋ ଭିଡ଼ିଓ ଦେଖନ୍ତୁ। ପ୍ଲିଜ୍ ସେତିକି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ନୂଆ ନୂଆ ବ୍ଲଗ୍ କରୁଛି, ତ କିଛି ତ ଭୁଲ ତ ନିହାତି ଭାବରେ ରହୁଥିବ। ଜାଣିଛି ଏଇଟା ପୁରା କି ଆପଣମାନେ ତ ଦେଖୁଥିବେ, ଜାଣୁଥିବେ। ତ କିଛି ସଜେଷ୍ଟ କରନ୍ତୁ ମୋତେ କି କେମିତି କେଉଁ ବିଷୟରେ ଭିଡ଼ିଓ ବନେଇଲେ ଭଲ ହେବ, କି କେମିତି କ'ଣ କେଉଁଟା ଇମ୍ପ୍ରୁଭ୍ କରିବି ମୁଁ, ତ ତାକି ମୁଁ ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇ ପାରିବି ଆଉ ଆପଣଙ୍କ ସହିତ ସେୟାର ବି କରିପାରିବି। ତ ଆପଣ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ନ ଲାଗିବ ବି ତାହେଲେ କମେଣ୍ଟ କରିକି କୁହନ୍ତୁ କେଉଁଟା ମତଲବ କେଉଁ ଜିନିଷଟାରେ ମୁଁ ଇମ୍ପ୍ରୁଭ୍ କରିବି, କେଉଁଟା ଖରାପ ହେଉଛି, ଆଉ କେଉଁ ବିଷୟରେ ଭିଡ଼ିଓ ବନେଇଲେ ଭଲ ହେବ। ତ ମୋତେ ସଜେଷ୍ଟ କରନ୍ତୁ, ତାହେଲେ ଯାଇକି ଭଲ ଭଲ ଭିଡ଼ିଓ ବନେଇ ପାରିବି ଆଉ ଆପଣଙ୍କୁ ଭଲ ବି ଲାଗିବ। ତ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ବନେଇ ପାରିବି।